ଆଜି କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଅବସରରେ ସେ ଡିଜିଟାଲ କରେନ୍ସି ସମ୍ପର୍କରେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଦେଶର କ୍ୟାପିଟାଲ ଏକ୍ସପେଣ୍ଡିଚର 5.54 ଲକ୍ଷ କୋଟିରୁ 7.5 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। ତେବେ କ୍ୟାପିଟାଲ ଏକ୍ସପେଣ୍ଡିଚର ହେଉଛି ମୋଟ ଜିଡିପିର 4%। ବଜେଟ୍ ଉପସ୍ଥାପନା ସମୟରେ 2022-23ରେ ଡିଜିଟାଲ କରେନ୍ସି ଆରମ୍ଭ କରାଯିବା ନେଇ ଅର୍ଥମନ୍ତ୍ରୀ କହିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ଡିଜିଟାଲ କରେନ୍ସି ଆରମ୍ଭ ହେବାକୁ ଯାଉଛି। ତେବେ ବ୍ଲକ୍ ଚେନ୍ ଆଧାରରେ ଡିଜିଟାଲ କରେନ୍ସିର ଆବଣ୍ଟନ କରାଯିବ। ଏହା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ନିୟନ୍ତ୍ରଣ କରିବା ପାଇଁ ପରାମର୍ଶ ଦେଇଥିଲା। ତେବେ ବର୍ତ୍ତମାନ ଆର୍ଥିକ 2023ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ କରେନ୍ସି launch କରିବାକୁ ଯାଉଛି। ଏହାଛଡ଼ା ଅର୍ଥମନ୍ତ୍ରୀ କହିଛନ୍ତି, 2030 ସୁଦ୍ଧା 280 ଗିଗାୱାଟ୍ ସୋଲାର ଏନର୍ଜି ଉତ୍ପାଦନର ଲକ୍ଷ୍ୟ ରହିଛି। ତେବେ ସୋଲାର ଏନର୍ଜି ଶିଳ୍ପ ପାଇଁ 19,500 କୋଟି ବ୍ୟୟ ବରାଦ ହୋଇଛି। ତେବେ ଚଳିତ ବର୍ଷ ବଜେଟ୍ରେ 5G ସେବା ପାଇଁ ସ୍ପେକ୍ଟ୍ରମ୍ ଆହ୍ୱାନ କରାଯିବ ବୋଲି କହିଥିଲେ। ତେବେ ଭାରତ ନେଟ୍ ପ୍ରୋଜେକ୍ଟ ଜରିଆରେ 2025 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ଅପ୍ଟିକାଲ ଫାଇବର। ଏହା ସହିତ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ପରିବର୍ତ୍ତନ କରାଯିବ ଏବଂ ଦେଶର ସମସ୍ତ ପ୍ରତିରକ୍ଷା ସାମଗ୍ରୀ ପାଇଁ ଘରୋଇ କମ୍ପାନୀକୁ ପ୍ରୋତ୍ସାହିତ କରାଯିବ। ତେବେ ସମାଜର ସବୁ ବର୍ଗର ଲୋକଙ୍କ ଉନ୍ନତି ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।